ରାତିରେ ବୁଲିହେବ ଚନ୍ଦକା ଅଭୟାରଣ୍ୟ। ଆସନ୍ତା ୨୯ରୁ ଭରତପୁର ସଫାରୀରେ ଆରମ୍ଭ ହେବ ନାଇଟ୍ ନକଚରାଲ୍ ଟ୍ରେଲ୍। ରାତି ସାଢେ ୯ଟା ଯାଏଁ ସଫାରୀ ଖୋଲା ରହିବା ସହିତ ଜାରି ରହିବ ଟ୍ରାଏଲ। ସେଥିପାଇଁ ରାତି ସାଢେ ୯ରୁ ସକାଳ ସାଢେ ୯ଟା ପର୍ଯ୍ୟନ୍ତ ବନ୍ଦ ରହିବ ସଫାରୀ। ନାଇଟ୍ ନକଚରାଲ୍ ଟ୍ରାଏଲ ଯୋଗୁଁ ଛାତ୍ରଛାତ୍ରୀ, ରିସର୍ଚ୍ଚ ସ୍କଲାର ଉପକୃତ ହେବେ। ଦିନବେଳା ସମୟ ପାଉନଥିବା ବ୍ୟକ୍ତି ସନ୍ଧ୍ୟାରେ ବୁଲିପାରିବେ ଅଭୟାରଣ୍ୟ। ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ ଏହି ସୂଚନା ଦେଇଛନ୍ତି। କେବଳ ବନ୍ୟପ୍ରାଣୀ ନୁହେଁ, ଏଠାରେ ଦୁଇଟି ଜଳଭଣ୍ଡାର ମଧ୍ୟ ରହିଛି, ଡେରାସ ବନ୍ଧ ଏବଂ ଝୁମକା ବନ୍ଧ, ଯାହାକି ଅଭୟାରଣ୍ୟ ମଝିରେ ଅବସ୍ଥିତ। ଉଭୟ ବର୍ଷାଜଳ ସଂରକ୍ଷଣର ଝୁଲନ୍ତ ଉଦାହରଣ। ଡେରାସରେ ଥିବା ବାଉଁଶ କୁଟୁରୀଗୁଡ଼ିକ ଚନ୍ଦକା ଅଭୟାରଣ୍ୟର ଅପୂର୍ବ ପ୍ରାକୃତିକ ସୌନ୍ଦର୍ଯ୍ୟ ଦର୍ଶନର ସୁଯୋଗ ଦେଇଥାଏ। ଏଠାରେ ମୁଖ୍ୟତଃ ଛଅଟି ଜାତିର ଉଦ୍ଭିଦ ଦେଖାଯାଆନ୍ତି। ମାଧ୍ୟମିକ ଆର୍ଦ୍ର ଅର୍ଦ୍ଧ ଚିରହରିତ ଅରଣ୍ୟ, ଆର୍ଦ୍ର କାଙ୍କଡ଼ା ଅରଣ୍ୟ, ଉପକୂଳିଆ ଶାଳ ଅରଣ୍ୟ, ସମସ୍ୟା ବହୁଳ କଣ୍ଟକପୂର୍ଣ୍ଣ ବାଉଁଶ ଜଙ୍ଗଲ ଓ ୟୁପଟୋଡିୟମ ଗୁଳ୍ମ। ବୃକ୍ଷମାନଙ୍କ ମଧ୍ୟରେ କୋଚିଲ, କାଳିଜ, ବେଲ, କାଙ୍ଗଡ଼ା, ଗିରଙ୍ଗା, ସୁନାରୀ, ଶାଳ, କୁମ୍ଭୀ, ଜାମୁ, କରଞ୍ଜ, ବେତ ଓ ସିଦ୍ଧ ଇତ୍ୟାଦି ଦେଖିବାକୁ ମିଳେ। ପର୍ଯ୍ୟଟକମାନେ ଜଙ୍ଗଲ ସଫାରୀ ମାଧ୍ୟମରେ ଜଙ୍ଗଲର ସୁନ୍ଦରତା ସହ ବିଭିନ୍ନ ପଶୁପକ୍ଷୀମାନଙ୍କୁ ଦେଖିବାର ମଜା ଉଠାଇ ପାରିବେ। ବ୍ୟୁରୋ ରିପୋର୍ଟ, ବିରାଟ ଲାଇଭ୍।